ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ବିଶ୍ୱାସ କରିବେନି, ମୁଁ ଟିକେ ଇଲେକ୍ଟ୍ରିକ୍ କାମ କରେ, ସେଥିପାଇଁ ମୁଁ ଆସିଥିଲି ବାଣିତିଆ। ଆଉ ଭାଇ ଜଣେ ଆସିଥିଲେ, କେଉଁଥିରେ ଅଛନ୍ତି ଜାଣିଛ? ଯାତ୍ରାପାଟି ସ୍ୱର୍ଣ୍ଣ ମନ୍ଦିର, ସେ ସ୍ୱର୍ଣ୍ଣ ମନ୍ଦିରରେ ଅଛନ୍ତି। ମୁଁ ତାଙ୍କୁ ଦେଖିଲା ପରେ ମୁଁ ଭାରି ଖୁସି ହେଇଗଲି। ଆଉ ସିଏ ସେଠି ମାନେ ଗୀତ ଗାଉଛନ୍ତି। ଆଉ ସେ ଭାଇଙ୍କ ସହିତ ଆଜି ଗୋଟେ ତାଙ୍କର ଟାଇଟେଲ୍ ସଙ୍ଗ୍ ଗୋଟେ ଶୁଣିବାର ପାଇଁ ମୋର ବହୁତ ଇଚ୍ଛା ହେଲା। ଆପଣମାନଙ୍କୁ ବି ଶୁଣେଇବି। କ'ଣ ପାଇଁ ଜାଣିଛନ୍ତି କି? ଦେଖନ୍ତୁ ନା, ଭାଇ ଯଦି ବାହିରେ ଏତେ ସୁନ୍ଦର ଗାଉଛନ୍ତି, ମାନେ ଷ୍ଟେଜ୍ରେ କ'ଣ ନ ଗାଉଥିବେ? ସେଥିପାଇଁ ଭାଇକୁ ଆପଣ ଯଦି ଜାଣିଥିବେ, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। କ'ଣ ପାଇଁ ଜାଣିଛନ୍ତି ନା? ଭାଇ ଆମର ଏତେ ମୋ ପାଇଁ, ମାନେ ତାଙ୍କୁ ମୁଁ ଏତେ ଫୋର୍ସ କଲି ଗୋଟେ, ଭାଇ ଆପଣ ଟାଇଟେଲ୍ ସଙ୍ଗ୍ ଗୋଟେ ଗାଉନାହାନ୍ତି। ସେଥିପାଇଁ ସେ ଗାଇବା ପାଇଁ ବହୁତ ଇଚ୍ଛୁକ ନଥିଲେ ମଧ୍ୟ ମୁଁ ତାଙ୍କୁ ଇଚ୍ଛୁକ କରେଇଛି। ସେଥିପାଇଁ କ'ଣ ପାଇଁ ଜାଣିଛନ୍ତି ନା? ଆପଣମାନେ ଜାଣନ୍ତୁ କି ଭାଇ ଜଣଙ୍କର ଆମ ସହିତ ମିଶିବା ପାଇଁ ତାଙ୍କର ବି ବହୁତ ଇଚ୍ଛା ଅଛି, କି ଆମ ପବ୍ଲିକ୍ ସହିତ ସେମାନଙ୍କର ସ୍ନେହ ମମତା ବି ଅଛି। ସେଥିପାଇଁ ସେ କହିଲେ, ଭାଇ ଚାଲନ୍ତୁ, ଆମର ଗୋଟେ ଭିଡ଼ିଓ କରିବା। ମୁଁ କହିଲି, ମନା କରୁଥିଲି ମଧ୍ୟ, ଫିର୍ ବି ତାଙ୍କୁ ବାଧ୍ୟ କରାଇଲି। ସେଥିପାଇଁ ଆପଣମାନେ ଚ୍ୟାନେଲଟାକୁ ଦେଖୁଥିବେ, ସବୁବେଳେ ବଢ଼ିଆ ବଢ଼ିଆ କଥା ଛାଡ଼ିବି। ଆଉ ଏମିତି ବି ଗାଁ ଗାଁରେ କୌଣସି କିଛି ମଜାଦାର କଥା ଆସିବ ମାନେ ଆପଣମାନଙ୍କୁ ନିଶ୍ଚୟ ମୁଁ ଜଣାଇବି। ସେଥିପାଇଁ ମୋ ଚ୍ୟାନେଲଟାକୁ ମନେ ରଖିଦିଏ, ମଦନ ଭାଇ ପାନ। ୟୁଟ୍ୟୁବରେ କ'ଣ, ଫେସବୁକ୍ରେ କ'ଣ, ଥରେ ମାରିବେ, ମୁଁ ଥରକରେ ଆସିବି। ଆଗକୁ ଦେଖିବେ ଆଜ୍ଞା, ଟିକେ ଲାଇନ୍ରେ ରହିଥିବେ। ଭାଇ ଆମର ଏବେ କହିବେ, ଭାଇ ଆମର କେଉଁ ପାର୍ଟିରେ ଅଛନ୍ତି କ'ଣ। ମୁଁ ତାଙ୍କ ପାଖରୁ ତ ଏତେ କ୍ଲିଅର୍ ଜାଣିନଥିଲି, ଖାଲି ଶୁଣିଲା ପରେ ବି ମୁଁ କହିଥିଲି। ଭାଇଙ୍କ ମୁହଁରୁ ଶୁଣିବା। ଭାଇ, କୁହନ୍ତୁ ନା।
ନମସ୍କାର।
ନମସ୍କାର।
ସମସ୍ତ ଓଡ଼ିଶାବାସୀଙ୍କୁ ମୋର ପ୍ରଣାମ, ଭୂମିଷ୍ଠ ପ୍ରଣାମ। ମୁଁ ସିଙ୍ଗର ସୁମନ୍ତ। ପାର୍ବତୀରେ 2 ବର୍ଷ ଥିଲି। ତାପରେ ସାଇ ସମ୍ରାଟ, ତୁଳସୀ ଫାର୍ମ ଯେଉଁ ସାଇ ସମ୍ରାଟରେ ଥିଲି। ତାପରେ ଏଥର ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମନ୍ଦିରରେ ରହୁଛି। ତ ଏମିତି ଯାତ୍ରା ଜୀବନରେ ଅଛି ଆଉ।
ତାହେଲେ ଆପଣ ଗୋଟେ ଟାଇଟେଲ୍ ସଙ୍ଗ୍ ଗାଉନାହାନ୍ତି ଗୋଟେ, ଦେଖିବେ ଆପଣଙ୍କର। ଏମିତି ତ ଆପଣ ମ୍ୟୁଜିକ୍ରେ ଗାଆନ୍ତି, ବହୁତ ଭଲ ଲାଗେ, କିନ୍ତୁ ଆପଣ ବି ମାନେ ଏମିତି ନର୍ମାଲରେ ଗାଇଲେ ବି ବହୁତ ସୁନ୍ଦର ଲାଗିବ, ଏମିତି ପବ୍ଲିକ୍ ବି ବହୁତ ସୁନ୍ଦର ଲାଗିବ। କାରଣ ଆପଣଙ୍କର ମାନେ କୁହନ୍ତି ଯେଉଁଟା ଆମର ପ୍ରାକ୍ଟିକାଲ, ସେଇ ଜିନିଷଟା ମୁଁ ଶୁଣିବାକୁ ଚାହେଁ।
ନିହାତି।
ଆପଣ ଗୋଟେ ମୋତେ ଟିକେ ଶୁଣାଇଲେ ଟିକେ।
ନିହାତି। ସେଇଟା ପାର୍ବତୀରେ ଆମର ଗୋଟେ ଭଲ ନାଟକ ହେଇଥିଲା, କାହିଁକି କାନ୍ଦୁଛୁ ମୁହଁ ଲୁଚେଇ। ବିକାଶ ସାରଙ୍କ, ବିକାଶ ଶୁକ୍ଳାଙ୍କ ନିର୍ଦ୍ଦେଶନାରେ ହେଇଥିଲା। ମ୍ୟୁଜିକ୍ ସଙ୍ଗୀତ କରିଥିଲେ ବିକାଶ ଶୁକ୍ଳା। ସେଇଟା ଗାଉଛି। ଲୁହର ସୁଆଦ ଓଠ ତ ଜାଣିଛି, ଦୁଃଖର ଦରଦ ମନ, ଏ କଥା ଦୁନିଆ କେମିତି ଜାଣିବ, ସବୁ ତ ହୃଦୟହୀନ। ନିଜ ଛାଇ ତୋର ନୁହେଁ ତ ନିଜର, ନିଜ ଛାଇ ତୋର ନୁହେଁ ତ ନିଜର, ମନକୁ ଦେ ବୁଝେଇ, କାହିଁକି କାନ୍ଦୁଛୁ, କାହିଁକି କାନ୍ଦୁଛୁ, କାହିଁକି କାନ୍ଦୁଛୁ ମୁହଁ ଲୁଚେଇ, କାହିଁକି କାନ୍ଦୁଛୁ ମୁହଁ ଲୁଚେଇ।
Thank you, ବହୁତ ଭଲ ଲାଗିଲା। ତାପରେ
ଆଉ ଗୋଟେ ହେଇଛି ଆମର ସାଇ ସମ୍ରାଟର ଗୋଟେ ଟାଇଟଲ ଗାଉଥିଲି, ଇଏ କେମିତିକା ପ୍ରତାରଣା, ସେଇଟା ପଦେ ଗାଉଛି। ବିଶ୍ୱାସର ବାଟ ଧରି ଚାଲୁଥିଲେ ବାଟୋଇ, ଆପଣାର ଭାଗ୍ୟ ସିଏ ଆଣିପାରେ ଗୋଟେଇ। ସପନକୁ ଦେଖି ପଚାରୁଛି ଆଖି, ସପନକୁ ଦେଖି ପଚାରୁଛି ଆଖି, କୋଉଠି ସେ ଭାଗ୍ୟ ଠିକଣା? ଇଏ କେମିତିକା ପ୍ରତାରଣା, ଇଏ କେମିତିକା ପ୍ରତାରଣା, ଇଏ କେମିତିକା ପ୍ରତାରଣା, ଇଏ କେମିତିକା ପ୍ରତାରଣା।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଆଉ ଗୋଟେ ଆପଣ ଏଇ ଯେଉଁ ଏବେ ବି ଯେଉଁ ମାନେ ଯାତ୍ରାରେ ଅଛନ୍ତି ସ୍ୱର୍ଣ୍ଣ ମନ୍ଦିରରେ, ସେ ତାର ଗୋଟେ କିଛି ଗୋଟେ ଆଚ୍ଛା।
ଏବେ ରହିବି ସେ ଗୀତ ଆଜ୍ଞା।
ଆପଣ ଯାଇନାହାନ୍ତି, ଏବେ ଯିବେ। ଆଉ ଗୋଟେ ଜଷ୍ଟ ଗୋଟେ ଗୀତ ଦିଅନ୍ତୁ।
ମୁଁ ଚରଣ ଭାଇଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍। ଚରଣ ଭାଇ, ତାଙ୍କ ଗୀତ ଗୋଟେ ଗାଉଛି।
ବହିରେ ଲେଖିଛି ତୋ ନାଁ, ଖାତାରେ ଲେଖିଛି ତୋ ନାଁ, ଯୋଉଠି ପଢ଼ିବୁ ସେଇଠି ତୋ ନାଁ, ତୋ ନାଁ, ତୋ ନାଁ, ତୋ ନାଁ, ତୋ ନାଁ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଆଉ ଗୋଟେ ଏମିତି ଆପଣ ଯେଉଁ ଆମର କୁହନ୍ତି ଯେଉଁ ଲହରୀ ଟାଇପ୍ରେ ଗୋଟେ ଏମିତି କିଛି ଗୀତ ଗୋଟେ ଥାଏ, ମାନେ ସମସ୍ତେ ଲହରୀ ଗୋଟେ ଦିଅନ୍ତି, ସେମିତି ଆପଣଙ୍କର ଗୋଟେ କିଛି ଗୋଟେ ଲହରୀରେ ଏମିତି ଗୀତଟା ଢଙ୍ଗ ଢଙ୍ଗ ହେଇକି ଯାଉଥାଏ, ସେମିତି ତ ମୁଁ ଜାଣିନି। ଫିର୍ ବି ଆପଣଙ୍କ କଣ୍ଠରୁ ଶୁଣିଲା ପରେ ମୋତେ ବହୁତ ବି ସୁନ୍ଦର ଲାଗୁଛି ମଧ୍ୟ। ସେଥିପାଇଁ ମୁଁ ଆଉ ଗୋଟେ ଫୋର୍ସ କରୁଛି, ଆଉ ଗୋଟିଏ ଜଷ୍ଟ ଗୀତ ଗାଆନ୍ତୁ।
ଏଇଟା ହେଇଥିଲା ଆମର ଯୋଉ କେମିତିକା ପ୍ରତାରଣା ଗାଇଲି ନାଟକ ଗୀତ, ସେଇଥିରେ ଗୋଟେ ଗୀତ ହେଇଛି, ସେଇ ଲହରୀ ଷ୍ଟାଇଲରେ ହେଇଛି। ସମୟ ରେ ସମୟ, ବୁଝିଲୁ ନାହିଁ ତୁ ଥରେ ମୋ ହୃଦୟ, ବୁଝିଲୁ ନାହିଁ ତୁ ଥରେ ମୋ ହୃଦୟ, ଏମିତି କଲୁ ଛଳନା, ହଜେଇ ଦେଲୁ ଠିକଣା, ଏମିତି କଲୁ ଛଳନା, ହଜେଇ ଦେଲୁ ଠିକଣା, ଭାରି ତୁ ନିର୍ଦୟ। ସମୟ ରେ ସମୟ, ବୁଝିଲୁ ନାହିଁ ତୁ ଥରେ ମୋ ହୃଦୟ, ବୁଝିଲୁ ନାହିଁ ତୁ ଥରେ ମୋ ହୃଦୟ।
Thank you, thank you. ବହୁତ ସୁନ୍ଦର ଲାଗିଲେ ଆପଣଙ୍କର ବି ମୋ ସହିତ, ଆପଣଙ୍କ ସହିତ ଦେଖୁଥିବେ। ଭାଇଙ୍କ ସହିତ ମୋର ଆଜି ମୁଲାକାତ ହେବାରୁ ଭାଇଙ୍କର କଣ୍ଠରେ ମୁଁ ବହୁତ ବଡ଼ ସୁନ୍ଦର ଗୀତ ଶୁଣିଲି ମଧ୍ୟ, ଆଉ ମୋତେ ବି ବହୁତ ଭଲ ଲାଗିଲା। ସେଥିପାଇଁ ଆପଣମାନଙ୍କୁ ଶୁଣିବା ପାଇଁ ମୋର ବହୁତ ଇଚ୍ଛା ଥିଲା। ସେଥିପାଇଁ ମୁଁ କହିଲି ଭାଇଙ୍କୁ, ମୁଁ ଫୋର୍ସ କଲି, ଭାଇ ଆପଣ ଗୋଟେ ଗୀତ ଗାଇକି ଶୁଣାନ୍ତୁ କି ପବ୍ଲିକକୁ ମୁଁ ଶୁଣେଇବି। କାହିଁକି ଜାଣିଛନ୍ତି ନା, ଆପଣ ଜାଣିଥିବେ ଏ ଭାଇ ଆମର ଯେଉଁ ଯେଉଁ ପାର୍ଟିରେ ଥିଲେ କହିଲେ, ଏବେ ଏଥର କେଉଁ ପାର୍ଟିରେ ଯିବେ ତାଙ୍କୁ ବି ପଚାରିକି ବୁଝି ଦେଉଛି।
ଏଥର ମୁଁ ରହୁଛି ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମନ୍ଦିରରେ ମେନ୍ ସିଙ୍ଗର ହିସାବରେ। ଆଉ ଆପଣମାନେ ଦେଖିବେ 2024-25ରେ ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମନ୍ଦିର ବହୁତ ଭଲ ମେଲୋଡ଼ି ନେଇକି ଆସିବି, ବହୁତ ଭଲ ହିସାବରେ ଆସିବି। ଆଉ ଆସିବେ, ଏଣ୍ଟରଟେନମେଣ୍ଟ ହେବ। ଆଉ ରହିଲି ଆପଣଙ୍କ ଅପେକ୍ଷାରେ।
ଦେଖୁଥିବେ ଆଜ୍ଞା, ଆଉ ଭାଇଙ୍କ ତ ଜାଣିଲେ, ଭାଇଙ୍କ ନାଁ ବି କହିଲେ, ଆଉ ଭାଇଙ୍କର ବି ୟା ପରେ ପରେ ବହୁତ ସାରା ବି ଭିଡ଼ିଓ ପଡ଼ିବ ନିଶ୍ଚୟ। ଆଜି ମୁଁ ପକାଉଛି, ଠାକୁରେ କରନ୍ତୁ ଫିର୍ ଆଉ ଥରେ ଭାଇଙ୍କ ସହିତ ମୁଲାକାତ ବି ହଉ। ଆପଣମାନେ ମୋ ଚ୍ୟାନେଲଟାକୁ ସବୁବେଳେ ଦେଖୁଥିବେ, ଏମିତି ନୂଆ ନୂଆ କଥା ଆଉ ନୂଆ ନୂଆ ସିଙ୍ଗର, ନୂଆ ନୂଆ ଷ୍ଟାର ସମସ୍ତଙ୍କ ସହିତ ମୁଁ ଆସିବି। ଆଉ ସେତିକି ଆପଣମାନଙ୍କର ଆଶୀର୍ବାଦ ମୋ ଉପରେ ରହୁ, ଆଉ ମୋ ଭିଡ଼ିଓଟାକୁ ସବୁବେଳେ ଦେଖୁଥିବେ ଆଜ୍ଞା, ଫାଷ୍ଟରୁ ଲାଷ୍ଟ ଯାଏ। ରଖୁଛି ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ।